ବ୍ରେକ୍ ପରେ ସ୍ୱାଗତ। ସରକାର ଚାଷୀଙ୍କୁ ଅଗ୍ରାଧିକାର ଦେବା ପାଇଁ ବିଭିନ୍ନ ଯୋଜନା କରିବା ସହିତ ଓଡ଼ିଶାର ଚାଷୀଙ୍କୁ ପ୍ରୋତ୍ସାହିତ କରୁଛନ୍ତି। ହେଲେ ସବୁ ଚାଷ ମଧ୍ୟରେ ଏମିତି କିଛି ଚାଷ ରହିଛି ଯାହା ସରକାରୀ ଭାବେ ତାଲିକାରୁ ବାଦ ପଡ଼ିସାରିଲାଣି। ହେଲେ ଲୋକେ କିନ୍ତୁ ତାଙ୍କର କୌଳିକ ବୃତ୍ତିରୁ ଓହରି ନାହାନ୍ତି। ତେବେ ଏମିତି ଏକ ଭିନ୍ନ ଚାଷକୁ ସୁବର୍ଣ୍ଣରେଖା ନଦୀକୂଳିଆ ଗାଁ ଗିଲାଜୁଡ଼ିର ଚାଷୀ ଜୀବିକା ଭାବି ପରିବାର ଚଳାଉଛନ୍ତି। ସରକାରୀ ଉଦାସୀନତାର ଶିକାର ହୋଇ ଏ ଚାଷୀ କିପରି ଚାଷ କରୁଛନ୍ତି, ଆସନ୍ତୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ଉତ୍ତର ବାଲେଶ୍ୱରର ପ୍ରମୁଖ ନଦୀ ସୁବର୍ଣ୍ଣରେଖା ଅବବାହିକା ଅଞ୍ଚଳ ଆଖୁ ଚାଷ ପାଇଁ ପ୍ରସିଦ୍ଧ। ପ୍ରବଳ ପଟୁମାଟିରେ ପାରମ୍ପରିକ ଚାଷ ଭାବେ ଆଖୁ ଚାଷକୁ ଚାଷୀମାନେ ଆପଣେଇଥାନ୍ତି। ଆଖୁ ଚାଷ ଏକ ଲାଭଦାୟକ ଚାଷ ହୋଇଥିବାରୁ ଚାଷୀମାନେ କମ୍ ଖର୍ଚ୍ଚରେ ଅଧିକ ଲାଭ ପାଇଥାନ୍ତି। ହେଲେ ପ୍ରତିବର୍ଷ ହଜାର ହଜାର ହେକ୍ଟର ଚାଷ ହେଉଥିବା ବେଳେ ଚାଷୀମାନେ ଅମଳ ଆଖୁକୁ ବିକ୍ରି ନ କରିପାରି ଗୁଡ଼ ତିଆରି କରି ଖୁଚୁରା ବ୍ୟବସାୟୀଙ୍କୁ ବିକ୍ରି କରିଥାନ୍ତି। ତେବେ ଜିଲ୍ଲାରେ ଆଖୁ ଚାଷୀଙ୍କ ପାଇଁ କୌଣସି ସୁବ୍ୟବସ୍ଥା ନଥିବା ବେଳେ ଚାଷୀମାନେ ଏକତ୍ରିତ ହୋଇ ଆସ୍କା ଚିନିକଳକୁ ଆଖୁ ପଠାଇ ଦଲାଲଙ୍କ ଶିକାର ହୋଇଥାନ୍ତି। ଫଳରେ ଦଲାଲମାନେ ଲାଭବାନ ହେଉଥିବା ବେଳେ ଚାଷୀ କ୍ଷତି ସହୁଥିବାରୁ ଆଖୁ ଚାଷ ପ୍ରତି ବିମୁଖ ହେଉଛନ୍ତି। ସରକାରୀ ସ୍ତରରେ କୌଣସି ସାହାଯ୍ୟ ସହଯୋଗ କିମ୍ବା ପ୍ରୋତ୍ସାହନ ନଥିବା ବେଳେ ଆଖୁ ମଣ୍ଡିଟିଏ ହୋଇପାରିଲେ ଆଖୁ ଚାଷୀମାନେ ସେମାନଙ୍କର ପାରମ୍ପରିକ ଚାଷକୁ ବଞ୍ଚାଇବା ସହ ଅଧିକ ଲାଭ ପାଇପାରନ୍ତେ ବୋଲି କହିଛନ୍ତି ଆଖୁ ଚାଷୀ।
ମଜୁରୀ ବଢ଼ିଗଲା ଆଉ ଆମେ ସେ ଇଏ ପାଉନେ, ଲାଭ ପାଉନେ, ଲାଭାଂଶ କମିଗଲା, କୁନ୍ଦା ବହୁତ ହୋଇଲା ଦାମ, ଆଉ ମେସିନ୍ ବି ଯେ ପେଶୁଛେ ସିଏ ବି ବହୁତ ଖର୍ଚ୍ଚ ଯାଉଛି। ତେଣୁ ଆମେ ଭାବୁଥିଲେ ସରକାରଙ୍କର ଯଦି ଆଉ କୌଣସି ଇଏରେ ଯଦି ମଣ୍ଡି କରି ନିଅନ୍ତେ, ନହେଲେ ଗୋଟେ ମେସିନ୍, ଆଖୁ ମେସିନ୍ ଯଦି ହେନ୍ତା, ଚିନି ମେସିନ୍, ତାହେଲେ ଆମେ ଉପକୃତ କରନ୍ତେ।
ସରକାରଙ୍କ ତରଫରୁ ଯଦି ଆମେ କିଛି ସାହାଯ୍ୟ ପାଇପାରିଥାନ୍ତେ ବା ତାଙ୍କର ମଣ୍ଡିକୁ ଯାଇପାରିଥାନ୍ତେ ଆଖୁ କାଟିକି, ତାହେଲେ ଆମେ ଯଦି ଏକରରେ 50,000 ପାଉଥିଲେ ଆମେ ସେଠୁ 80,000 ପାଇଥାନ୍ତେ ବୋଲି ଆଶା କରୁଛେ। କିନ୍ତୁ ସରକାର ଆମକୁ କିଛି ପ୍ରକାର ସହାୟତା ଦେଇପାରୁନାହାନ୍ତି।
ଧାନ ଚାଷ ପରେ ଆଖୁ ଚାଷ ଉତ୍ତର ବାଲେଶ୍ୱରର ଏକ ପାରମ୍ପରିକ ଚାଷ ହୋଇଥିବା ବେଳେ ସରକାରୀ ତାଲିକାରେ ଆଖୁ ଚାଷ ସମ୍ବନ୍ଧରେ କୌଣସି ସୂଚନା ନଥିବା କହିଛନ୍ତି ବସ୍ତା କୃଷି ଅଧିକାରୀ। ତେବେ ଖୁବ୍ ଶୀଘ୍ର ସାଂସଦଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଜନପ୍ରତିନିଧି।
କୃଷି ବିଭାଗରେ ଯେଉଁ ଆମର କାର୍ଯ୍ୟକ୍ରମ ରହୁଛି, ତ ଆମର ବସ୍ତା ବ୍ଲକରେ ଏପର୍ଯ୍ୟନ୍ତ କିଛି ସ୍କିମ୍ ଆସିନାହିଁ ଆଖୁ ଚାଷରେ। ଆଉ ଯେଉଁ ଲୋକମାନେ ନିଜ ନିଜ ଆଖୁ ଚାଷ କରୁଛନ୍ତି, ତାଙ୍କ ପାଇଁ ବିକ୍ରି ବଟା ପାଇଁ ଆମର ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲର ଗୋଟେ ମାର୍କେଟିଂ ଫେଡେରେସନ୍ କମିଟି ଅଛି, ସେଇ କମିଟିରେ ପାସ୍ ହେଇକି ସେଠି ମଣ୍ଡି ଖୋଲାଯାଏ।
ଆମର ସାଂସଦ ଯିଏ ଅଛନ୍ତି, ସିଏ ତାଙ୍କର ତତ୍ତ୍ୱାବଧାନରେ ପ୍ରତ୍ୟକ୍ଷ ହସ୍ତକ୍ଷେପରେ ଏଇଠି ଏ କଥାଟି ହେଇଥିଲା ଅଣ୍ଡରପାସଟି। ଆଜି ସେଟା ବନ୍ଦ ଅଛି, ସେ କଣ୍ଟ୍ରାକ୍ଟର କ'ଣ କାମ କରୁନି ଏକଥା ଆପଣମାନେ କହୁଛନ୍ତି। ତେଣୁ ଏକଥା ନିଶ୍ଚିତ ଭାବରେ ମୁଁ ସାଂସଦ ନଲେଜକୁ ଆଣିବି, ସିଏ ମଧ୍ୟ ଏଟା ଅବଗତ ଥିବେ। ଏକଥା ନିଶ୍ଚିତ ଭାବରେ କିଛି ତାର ସମାଧାନ ସେ ନିଶ୍ଚିତ ଆଣିବେ।
ଧାନ ସହିତ ଯଦି ସରକାର ଆଖୁ ଚାଷକୁ ଅଧିକ ପ୍ରୋତ୍ସାହନ ଦେଇ ଆଖୁ ମଣ୍ଡିଟିଏ ଖୋଲିବାର ବ୍ୟବସ୍ଥା କରନ୍ତେ କିମ୍ବା ବାଲେଶ୍ୱର ସୀମାନ୍ତରେ ଏକ ଚିନିକଳ ବସାଇବା ବ୍ୟବସ୍ଥା କରନ୍ତେ, ତାହେଲେ ଚାଷୀ ଉପକୃତ ହୋଇପାରନ୍ତେ। ଜଲେଶ୍ୱରରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, MBC news.
Cuttack Odia ବଜାରରେ ଜିଲ୍ଲା ସଂସ୍କୃତି ଭବନ ନିର୍ମାଣ ପାଇଁ 2014ରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ହେଲେ ଇତିମଧ୍ୟରେ ତାହାକୁ 4.5 ବର୍ଷ ପୂରିବାକୁ ବସିଲାଣି। ଜିଲ୍ଲା ସଂସ୍କୃତି ଭବନ ନିର୍ମାଣ ପାଇଁ ଏପର୍ଯ୍ୟନ୍ତ ଇଟା ଖଣ୍ଡିଏ ବି ପଡ଼ିନାହିଁ। ତେବେ ଖୁବ୍ଶୀଘ୍ର କାମ ଆରମ୍ଭ କରିବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ।
ଏ ହେଉଛି କଟକ ଓଡ଼ିଆ ବଜାରରେ ଥିବା ଜିଲ୍ଲା ସଂସ୍କୃତି ଭବନର ଫଳକ, ଯାହା ଏବେ ପୋତି ହୋଇଯାଇଛି। ଅଗଷ୍ଟ 21, 2014ରେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶିଳାନ୍ୟାସ କରିଥିଲେ। ସଂସ୍କୃତି ଭବନ ଶିଳାନ୍ୟାସକୁ ଇତିମଧ୍ୟରେ ପାଖାପାଖି 4.5 ବର୍ଷ ସମୟ ପୂରିବାକୁ ବସିଥିଲେ ସୁଦ୍ଧା ଇଟା ଖଣ୍ଡିଏ ବି ଏଠାରେ ପଡ଼ିପାରି ନାହିଁ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସ୍ଥାନୀୟ କର୍ପୋରେଟର। ତେବେ ଜିଲ୍ଲା ସଂସ୍କୃତି ଭବନର ଆବଶ୍ୟକତା ରହିଛି, ତେଣୁ ଆଉ କାଳ ବିଳମ୍ବ ନ କରି ଯଥାଶୀଘ୍ର କାମ ଆରମ୍ଭ କରାଯାଉ ବୋଲି ଦାବି କରିଛନ୍ତି ବୁଦ୍ଧିଜୀବୀ।
କଟକ ସହର ଅବହେଳା ହେଉଛି, ହେଉଛି, ହେଉଥିବ। କଟକ ସହର ଖାଲି ଫଳକ ରାଜନୀତି କରାଯାଉଛି, ତା ଛଡ଼ା କିଛି ନାହିଁ। ଆପଣ ଦେଖିବେ ଯେଉଁ ଫଳକ ଲାଗିଛି ସଂସ୍କୃତି ଭବନର, ଖୁଦ୍ ମୁଖ୍ୟମନ୍ତ୍ରୀ ନିଜେ ଆସିଥିଲେ ଏବଂ ଆମେ ଏଇଟା ପ୍ରତିବାଦ କରିଥିଲୁ କି ଫଳକ ରାଜନୀତି ଚଳିବ ନାହିଁ। ଯେଉଁ ପ୍ରତିବାଦ 5 ବର୍ଷ ତଳେ କରିଥିଲୁ, ଏଇଟା ସତ୍ୟତା ହିଁ ପ୍ରମାଣିତ ହେଲା। ଆପଣ ଦେଖନ୍ତୁ ସ୍ଥିତି ଦେଖନ୍ତୁ, ଫଳକ ତ ପୋତି ହେଇଗଲାଣି, ଅସାମାଜିକ ଆଡ୍ଡା କ୍ଷତି ହେଇଗଲାଣି, ଗୋଟେ ଜଙ୍ଗଲ ହେଇଗଲାଣି।
ଭବନର ଆବଶ୍ୟକତା ଅନେକ ଏବଂ ଏହି ଆବଶ୍ୟକତାକୁ ପୂରଣ କରିବା ପାଇଁ ସଂସ୍କୃତି ଭବନ ଗଠନ ପାଇଁ ଯେଉଁ ପ୍ରୟାସ କରାହେଇଥିଲା ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିଲେ, ତାହା ସ୍ୱାଗତ ଯୋଗ୍ୟ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଏ ଭିତରେ ଅନେକ ଦିନ ବିତି ଯାଇଥିଲେ ମଧ୍ୟ ଏ ଯାବତ୍ ସେଭଳି ଭାବେ ଆଖି ଦୃଶିଆ କାମ କିଛି ହେଇପାରିନି। ଏସବୁକୁ ଆଖି ଆଗରେ ରଖି ଆଉ ବିଳମ୍ବ ନକରି ରାଜ୍ୟ ସରକାର ଖୁବ୍ ଶୀଘ୍ର ପଦକ୍ଷେପ ନେବା ଆମର ସମସ୍ତଙ୍କର ଦାବି।
ସଂସ୍କୃତି ଭବନ ପାଇଁ ଥିବା ସ୍ଥାନଟି ଏବେ ଅସାମାଜିକ ଆଡ୍ଡାସ୍ଥଳୀ ପାଲଟିଛି। ତେବେ ଏହାର ନିର୍ମାଣ ପାଇଁ ସଂସ୍କୃତି ବିଭାଗ ପକ୍ଷରୁ 2014ରେ ଜିଲ୍ଲା ପ୍ରଶାସନକୁ 65 ଲକ୍ଷ ଟଙ୍କା ଦିଆଯାଇଥିଲା। ହେଲେ ଜିଲ୍ଲା ପ୍ରଶାସନ ତାର କାମ ଆରମ୍ଭ ନ କରିବାରୁ ଏବେ ତାହାର ବଜେଟ୍ 1 କୋଟିରୁ ଅଧିକ ହୋଇଛି। କାମ ଆରମ୍ଭ କରାଯାଇ ନଥିବାରୁ ଆଉ ଅଧିକ ଟଙ୍କା ମଧ୍ୟ ବିଭାଗ ପକ୍ଷରୁ ଦିଆଯାଇ ନାହିଁ ବୋଲି କହିଛନ୍ତି ସଂସ୍କୃତି ସଚିବ।
ସଂସ୍କୃତି ବିଭାଗ ତରଫରୁ ଆମେ ଜିଲ୍ଲା ପ୍ରଶାସନକୁ ପଇସା ଦେଉ, ଜିଲ୍ଲା ପ୍ରଶାସନ ସେଟାକୁ ତିଆରି କରିବା ଦରକାର। ଆମେ ବହୁତ ଆଗରୁ 65 ଲକ୍ଷ ଟଙ୍କା ଦେଇଛୁ, ଯାହା ବର୍ତ୍ତମାନ ଆସି ପାଖାପାଖି କୋଟିଏ ଟଙ୍କାରେ ରହିଲାଣି। ଆମେ ଆଉ ଅଧିକା ପଇସା ଏଇଥିପାଇଁ ଦେଇନାହୁଁ ଯେ କାର୍ଯ୍ୟ ଆରମ୍ଭ ହେଲେ ଯଦି ଦରକାର ପଡ଼ିବ ତାହେଲେ ଆମେ ଅର୍ଥ ଯୋଗାଇବୁ, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟ ସଂସ୍କୃତି ଭବନ ଆରମ୍ଭ ହୋଇପାରି ନାହିଁ। ମୁଁ ଆଶା କରିବି ଜିଲ୍ଲା ପ୍ରଶାସନ ଯଥାଶୀଘ୍ର ସେ କାମ ଆରମ୍ଭ କରିବେ।
ସଂସ୍କୃତି ଭବନର କାମ ସହ ଯଦି ଅନ୍ୟାନ୍ୟ ପ୍ରକଳ୍ପର କାମକୁ ଯଦି ତ୍ୱରାନ୍ୱିତ କରାଯାଆନ୍ତା, ତାହେଲେ କଟକକୁ ଆହୁରି ଅଧିକ ସଂଖ୍ୟାରେ ପର୍ଯ୍ୟଟକ ଆସନ୍ତେ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.
ବନ୍ଦୀ ଜୀବନରେ ଶୈଶବ, ଖେଳକୁଦ ବୟସରେ ହାତଗୋଡ଼ ବନ୍ଧନରେ ପଡ଼ିଛି ମାନସିକ ଅନଗ୍ରସର ରୋହିତ। ପାରିବାରିକ ତାଡ଼ନା ଓ ଆର୍ଥିକ ଦୁରାବସ୍ଥା ଯୋଗୁଁ ହୋଇପାରୁନି ଅଧିକ ଚିକିତ୍ସା, ଯାହାଫଳରେ ଅଭିଶପ୍ତ ଜୀବନ ବିତାଉଛନ୍ତି ଶୈଶବ ରୋହିତ। ଅନ୍ୟପଟେ କେବଳ 300 ଟଙ୍କାର ଭତ୍ତା ଦେଇ କର୍ତ୍ତବ୍ୟ ସାରିଦେଇଛି ପ୍ରଶାସନ। ଆସନ୍ତୁ ଦେଖିବା ରାୟଗଡ଼ା ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଉପାନ୍ତ ପାଣ୍ଡ୍ରୋତୋଳା ଗାଁରୁ ଏ ରିପୋର୍ଟ।
ଏହି ଚିତ୍ରକୁ ଦେଖିଲେ ହୃଦୟ ଫାଟି ପଡ଼ିବ। ଖେଳି ବୁଲିବା ବୟସରେ ହାତ ଓ ଗୋଡ଼ରେ ପଡ଼ିଛି ବେଡ଼ି। ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲା ଉପାନ୍ତ କୋଲନରା ବ୍ଲକ ପାଣ୍ଡ୍ରତୋଳା ଗାଁର ରୋହିତ ପିଲାଟି ଦିନରୁ ମୂର୍ଚ୍ଛା ରୋଗରେ ଆକ୍ରାନ୍ତ ହେବା ପରେ ବର୍ତ୍ତମାନ ହୋଇଛି ଏଭଳି ଅବସ୍ଥା। ପେଟ ପାଟଣା ପାଇଁ କାମଧନ୍ଦା କରିବାକୁ ବାପା ଓ ମା ବାହାରକୁ ଗଲେ ରୋହିତର ଦୁଇ ଗୋଡ଼କୁ ବାନ୍ଧି ଘରେ ତାଲା ପକାଇ ଦେଇଥାନ୍ତି। ମାନସିକ ଅନଗ୍ରସର ଯୋଗୁଁ ତଳେ ମୁଣ୍ଡ ପିଟି ପିଟି ଦିନ ତମାମ ପଡ଼ି ରହିଥାଏ ରୋହିତ। ଦିନ ମଜୁରିଆ ଭାବେ କାମ କରୁଥିବା ପରିବାର ପିଲାଟିର ଚିକିତ୍ସା କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏନେଇ ଡାକ୍ତର ଉନ୍ନତ ଚିକିତ୍ସା ପାଇଁ ପରାମର୍ଶ ଦେଇଥିବା ବେଳେ ଚିକିତ୍ସାରେ ଅର୍ଥ ସାଜିଛି ବାଧକ।
ଏ ପିଲା 10 ବର୍ଷ ହେଲା ଭଲ ନାହିଁ। ତାର ବାପା ମା ଆକୁ ହାତ ଗୋଡ଼ ବାନ୍ଧି ଦେଇକରି ଡଙ୍ଗରକୁ କୁଲି ନାଲିକି ପଳେଇବେ। ଦିନେ କାମ କଲେ ଖାଇବେ, ନହେଲେ ନା ଉପାସ ରହିବେ। ଡକ୍ଟର 2-3 ଥର ବୁଲେଇଲା ଆଜ୍ଞା, ବୁଲେଇଲା, ଡକ୍ଟର ବି ଭଲ ହେବ ନାହିଁ ବୋଲି କହିଦେଲେ।
ତାର ଛୋଟରୁ ଭଲ ଥିଲା ଗୋଟେ, କେତେ ହେଲେ 6-7 ବର୍ଷ ପରେ ଏମିତି ଷ୍ଟାର୍ଟ ହେଲା ତାର ବାଧା। ଛୋଟ କୋଉଠି କୋଉଠି ବୁଲେଇଲେ ଭଲ ହେଲା ନାହିଁ। ତାପରେ ଟଙ୍କା ବେଶୀ ଖର୍ଚ୍ଚ ହେଇଗଲା ଆଜ୍ଞା। ଆଉ କିଛି ଟଙ୍କା ନାହିଁ ଘରେ, ସେମିତି ଛାଡ଼ିଦେଲୁ। ସରକାର ଟିକେ ସାହାଯ୍ୟ କଲେ ଟିକେ ଭଲ ହେବ ବୋଲି ଆଶା ରଖୁଛୁ ଆମେ।
ପାଣ୍ଡ୍ରତୋଳା ଗାଁର ରାଓ କଣ୍ଡଗରୀଙ୍କ ବଡ଼ ପୁଅ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଇଥିବା ବେଳେ ସାନ ପୁଅ ରୋହିତ ମାନସିକ ଭିନ୍ନକ୍ଷମ। ସରକାରଙ୍କ ତରଫରୁ ମିଳିଛି ଜବ୍ କାର୍ଡ, ହେଲେ ଏପର୍ଯ୍ୟନ୍ତ ମିଳିନାହିଁ ଗୋଟିଏ ବି ଶ୍ରମ ଦିବସ। ତେବେ ରୋହିତଙ୍କ ଚିକିତ୍ସା ନେଇ ଜିଲ୍ଲା ସାମାଜିକ ସୁରକ୍ଷା ତଥା ଭିନ୍ନକ୍ଷମ ସଶକ୍ତିକରଣ ଅଧିକାରୀଙ୍କ ପ୍ରତିକ୍ରିୟା ଆମେ ଲୋଡ଼ିଥିଲୁ। ଏନେଇ ସେ କହିଛନ୍ତି, ପରିବାରକୁ ସରକାରଙ୍କ ଯୋଜନା ମୁତାବକ ଭତ୍ତା ପ୍ରଦାନ କରିବା ସହ ରୋହିତର ଉଚ୍ଚ ଚିକିତ୍ସା ନିମନ୍ତେ ଆଶୁ ବ୍ୟବସ୍ଥା କରାଯିବ।
ଜିଲ୍ଲା ପ୍ରଶାସନ ନିକଟରେ ଏ ସମ୍ପର୍କରେ ଏଇ ଅଳ୍ପ ଦିନ ହେଲା ତାର ଖବର ପହଞ୍ଚିଛି। ଆମେ ତାର ଚିକିତ୍ସା ପାଇଁ ସରକାରଙ୍କର ତରଫରୁ OSDF ଆଉ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡ, ଏଇ ଯେଉଁ ସବୁ ସ୍କିମ୍ ଅଛି, ସେଇ ସ୍କିମ୍ରେ ତାର ଚିକିତ୍ସା କରିବା ପାଇଁ ଚେଷ୍ଟା କରାହେଉଛି।
ଏ ହେଉଛି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକର ପାଣ୍ଡରାତାଲା ଏକ ଗାଁ। ଦୀର୍ଘ ଦିନରୁ ମାନସିକ ଅନଗ୍ରସର ହୋଇ ବେଡ଼ିରେ ପଡ଼ିଛି ଶୈଶବ। ତେବେ ପ୍ରଶାସନ କେବଳ ଭତ୍ତା ଦେଇ ଚୁପ୍ ପଡ଼ିଥିବା ବେଳେ ଅର୍ଥ ସାଜିଛି ବାଧକ। ତେବେ ଅପେକ୍ଷା ବାପା ମାଙ୍କର, କେବେ ପହଞ୍ଚିବ ପ୍ରଶାସନ, କେବେ ମୁକୁଳିବ ପିଲା। ରାୟଗଡ଼ାରୁ ସୁରେଶ ମିଶ୍ର, MBC।
ସମୟ ଆଉ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।